ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ ରହୁଛି, ଯାହାକି ଦେଖିବା, କେଉଁ ଜୀବର ଆଖି ଅଲଗା ଅଲଗା ଦିଗକୁ ଦେଖିପାରେ? ଅପସନ୍ ଏ ପେଚା, ବି ମୟୂର, ସି ପାରା, ଡି ଏଣ୍ଡୁଅ। ତ ଏହାର ସଠିକ୍ ଉତ୍ତର ହେଲା ଏଣ୍ଡୁଅ। ଏଣ୍ଡୁଅ ଏକ ଜୀବ ଯିଏକି ତାର ଆଖିରେ ଅଲଗା ଅଲଗା ଦିଗକୁ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଡେଣା ନଥାଏ? ଅପସନ୍ ଏ ବୁଲବୁଲ, ବି କିୱି, ସି ମୟୂର, ଡି ପେଚା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କିୱି। କିୱି ପକ୍ଷୀର ଡେଣା ନଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ତିନିଟି ହୃଦୟ ଅଛି? ଅପସନ୍ ଏ ମାଛ, ବି କଙ୍ଗାରୁ, ସି ଅକ୍ଟୋପସ୍, ଡି ଓଟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅକ୍ଟୋପସ୍। ଅକ୍ଟୋପସ୍ର ତିନିଟି ହୃଦୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚାଷ କେଉଁ ଦେଶରେ ଅଧିକ କରାଯାଏ? ଅପସନ୍ ଏ ଜାପାନ, ବି ଚୀନ, ସି ଭାରତ, ଡି ଆମେରିକା। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଭାରତ। ଭାରତରେ ଚାଷ ଅଧିକ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 7 ଏପ୍ରିଲ, ବି 8 ଏପ୍ରିଲ, ସି 18 ମଇ, ଡି 22 ନଭେମ୍ବର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 7 ଏପ୍ରିଲ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ 7 ଏପ୍ରିଲରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୁଷ୍କର ମେଳା କାହା ପାଇଁ ପ୍ରସିଦ୍ଧ? ଅପସନ୍ ଏ ଓଟ, ବି ଗାଈ, ସି ଛେଳି, ଡି ମେଣ୍ଢା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଓଟ। ପୁଷ୍କର ମେଳା ଓଟ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ମଶା କେତେ ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? ଅପସନ୍ ଏ 30 ଫୁଟ, ବି 40 ଫୁଟ, ସି 50 ଫୁଟ, ଡି 80 ଫୁଟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 50 ଫୁଟ। ମଶା 50 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ 10,000 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଅପସନ୍ ଏ ନିମ୍ବ ଗଛ, ବି ପଟାସ ଗଛ, ସି ଚନ୍ଦନ ଗଛ, ଡି ବରଗଛ। ସୋ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବରଗଛ। ବରଗଛ 10,000 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମାଟି ଭିତରେ ଅଣ୍ଡା ଦିଏ? ଅପସନ୍ ଏ ଝିଟିପିଟି, ବି ଏଣ୍ଡୁଅ, ସି ମାଛ, ଡି ବତକ। ତ ଏହାର ଉତ୍ତରଟି ହେଲା ଅପସନ୍ ବି ଏଣ୍ଡୁଅ। ଏଣ୍ଡୁଅ ମାଟି ଭିତରେ ଅଣ୍ଡା ଦିଏ। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ଏବଂ ଅଦାର ରସକୁ ନାକରେ ଲଗାଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ନିମୋନିଆ, ବି ଜ୍ୱର, ସି ରକ୍ତଚାପ, ଡି ମୁଣ୍ଡବିନ୍ଧା। ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ଟେ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଇକ୍ଟେ କରିଦେଇଥିବେ। ତ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ମୁଣ୍ଡବିନ୍ଧା। ଗୁଡ଼ ଏବଂ ଅଦାର ରସକୁ ନାକରେ ଲଗାଇଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ, ପନିପରିବାର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଇଲାଚି, ବି ଆଳୁ, ସି କଲରା, ଡି ଲଙ୍କା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।